ମୁଁ ଏବେ ବି ଇଂରାଜୀ କହିପାରେନି। କେଉଁ ଅଧିକାରୀ କହିଲେ ତାଙ୍କୁ ମନା କରେ। ମୁଁ ଇଂରାଜୀ ଭାଷାକୁ ନେଇ କେବେ ଚିନ୍ତା କରେନି। ଆଜିକାଲି ଚାକିରି ପାଇଁ ସାକ୍ଷାତକାର ଦେଲେ ସେଠାରେ ଇଂରାଜୀରେ ପ୍ରଶ୍ନ କରାଯାଏ। ବିଭିନ୍ନ କର୍ପୋରେଟ୍ କମ୍ପାନୀଗୁଡ଼ିକରେ ଇଂରାଜୀ ଛଡ଼ା ଆଉ କୌଣସି ଭାଷା ବ୍ୟବହାର ହିଁ ହେଉନି। କିଛି ଲୋକ ଇଂରାଜୀ କହି ନପାରିଲେ ତାଚ୍ଛଲ୍ୟର ଶିକାର ହୋଇଥାନ୍ତି। ହେଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ କହୁଛନ୍ତି ତାଙ୍କୁ ଇଂରାଜୀ ଆସେନି, ଆଉ ଏହାକୁ ନେଇ ସେ ଲଜ୍ଜାବୋଧ କରନ୍ତି ନାହିଁ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ହିନ୍ଦୀ ଜାଣିଥିବା ରାଜନେତା ମଧ୍ୟ ଆଜିକାଲି ଇଂରାଜୀରେ କଥା ହେଉଛନ୍ତି। ମୁଁ ଯେଉଁଠି ଥାଏ, ଯଦି ସେଠି କେହି ଇଂରାଜୀ କହନ୍ତି, ମୁଁ ତାଙ୍କୁ ଇଂରାଜୀ କହିବାରୁ ବାରଣ କରିଥାଏ। ହିନ୍ଦୀ ଦିବସ ଅବସରରେ ଏକ କଲେଜରେ ଆୟୋଜିତ ସମାରୋହରେ କିଛି ଏଭଳି କହିଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। Bureau report, Odisha Reporter.